କାର୍ଯ୍ୟକ୍ରମ କରୁଛନ୍ତି, ନାରୀମାନଙ୍କୁ ସମର୍ପିତ କରୁଛନ୍ତି, ସେଠି ଆପଣ କହୁଛନ୍ତି ବିଜେପି କ'ଣ କହିଲେ?
ଆପଣ ଭାଇ ଏ ପ୍ରଶ୍ନ ପଚାରିବା ପୂର୍ବରୁ ଭାଉଜଙ୍କୁ ଥରେ ପଚାରିବେ, ଗ୍ୟାସ୍ କେତେ ଟଙ୍କା, ତେଲ କେତେ ଟଙ୍କା, ଲୁଣ କେତେ ଟଙ୍କା, ମାଗଣା ଚାଉଳ 1000 ଟଙ୍କା ଗ୍ୟାସରେ ଯଦି ରୋଷେଇ କରିବେ ଆପଣଙ୍କୁ ଘରେ ମାଡ଼ ପଡ଼ିବ। ବିଲକୁଲ କୁହନ୍ତୁନି, ଭାଉଜ ଦେଖୁଥିବେ।
ଆପଣ କହିଲେ ଲକ୍ଷ୍ମୀ ଛଡ଼ା ବିଜେପି।
ମହିଳାଙ୍କ ଅଧିକାର, ମହିଳାଙ୍କର ଉତ୍ଥାନ, ମହିଳାଙ୍କର ସମ୍ମାନ, ମହିଳାଙ୍କ ସ୍ୱାଭିମାନ ପାଇଁ ଭାରତୀୟ ଜନତା ପାର୍ଟି କ'ଣ କରିଛି ମୋତେ କୁହନ୍ତୁ। ଯଦି ସମସ୍ତେ କ୍ଷମତା ଲୋଭରେ ସମସ୍ତେ କହିବେ ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ମୁଁ ବାରମ୍ବାର କହିଛି ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା କିଏ ବୁଝିବ? ଆପଣ ଗୋଟେ ଛୋଟିଆ କଥା କହିବି, ଆପଣଙ୍କୁ ଜଣେ ବାଡ଼େଇଲା ତ ଆପଣ ଅପର ପାଖକୁ ଯିବେ ଯେ ମୋତେ ନ୍ୟାୟ ଦେଉନାହିଁ, ମୋତେ ସେ ବାଡ଼େଇଲା, ମୋତେ ନ୍ୟାୟ ଦରକାର। କିନ୍ତୁ ଏଠି ଯଦି ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ଏକଜୁଟ ହେଇଯିବେ, ଆପଣ ଗୁହାରି କାହାକୁ କରିବେ? ତ ଗଣତନ୍ତ୍ରର ବିୟୁଟି ହେଉଛି ସେଇଟା, ଯଦି ଗଣତନ୍ତ୍ରରେ ଗୋଟିଏ ସୁସ୍ଥ ଏବଂ ସ୍ୱତନ୍ତ୍ର ବିରୋଧୀ ଦଳ ରହିଛି। ଆଉ ଭାରତୀୟ ଜନତା ପାର୍ଟି ବୋଧ ହୁଏ ସେ ଅଧିକାର ହରେଇଛି ଆପଣମାନଙ୍କ ସାମ୍ନାରେ। ମୋର ଯେତିକି ହୃଦବୋଧ ହେଉଛି, ଆପଣଙ୍କୁ ଲାଗୁଛି ସେ ବିରୋଧୀ ଦଳର କାମ କରୁଛି ବୋଲି? ଭାରତୀୟ ଜନତା ପାର୍ଟି ଓଡ଼ିଶାଙ୍କ ପାଇଁ କାମ କରୁଛି ଲାଗୁଛି? ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ, କାହା ପାଇଁ ନିର୍ବାଚନ ଲଢ଼ିବ? କାହା ବିରୁଦ୍ଧରେ ନିର୍ବାଚନ ଲଢ଼ିବ? ଏଇ ସାଧାରଣ ଓଡ଼ିଶାବାସୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ାଯାଏ କି? ନିର୍ବାଚନ ଲଢ଼ିବା ପାଇଁ ହେଲେ ଶାସକ ଦଳକୁ ଗାଦିଚ୍ୟୁତ କରିବା ଦରକାର, ଓଡ଼ିଶାବାସୀଙ୍କ ସପକ୍ଷରେ ନିର୍ବାଚନ ଲଢ଼ିବା ଉଚିତ। କିନ୍ତୁ ଓଡ଼ିଶାବାସୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ାଯାଏ ନାହିଁ, ଆଉ ଏହା ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ ନୁହେଁ। ମୁଁ ଆପଣମାନଙ୍କୁ ବିଲକୁଲ ଧନ୍ୟବାଦ ଦେବି ଯେ ଆଟଲିଷ୍ଟ ଆପଣମାନେ ସ୍ୱର ହେଇଛନ୍ତି ଓଡ଼ିଶାବାସୀଙ୍କ ସମସ୍ୟା, ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ କଥାକୁ ନିଶ୍ଚିତ ରୂପେ ଗଣମାଧ୍ୟମ ହିସାବରେ ଆପଣମାନଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ତ ତୁଲାଉଛନ୍ତି। କିନ୍ତୁ ବିରୋଧୀ ଦଳର ଭୂମିକା ହରେଇ ସାରିଛି, ଆସ୍ଥା ହରେଇ ସାରିଛି, ବିଶ୍ୱାସ ହରେଇ ସାରିଛି। ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବେ। 2024 ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ହେବ, ଆପଣମାନେ ଦେଖିବେ। ଆଉ ଯାହାକୁ ଆପଣ ହେୟ ମନେ କରୁଛନ୍ତି, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଇଏ ଆରମ୍ଭ ମାତ୍ର, ଶେଷକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।
କଂଗ୍ରେସ କଣ ଏକମାତ୍ର ବିକଳ୍ପ?
ସଭାପତିଙ୍କ ନାରା ଥିଲା 9ରୁ 90। ସେଇ 9ରୁ 90କୁ ସାକାର କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ପାଖରେ ନିବେଦନ କରିବି ଯେ ଆସନ୍ତୁ, ହାତରେ ହାତ ମିଶାନ୍ତୁ, କେନ୍ଦ୍ରରେ କଂଗ୍ରେସର ସରକାର ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରନ୍ତୁ, ସେମାନଙ୍କର ହକର ଲଢ଼େଇ ଲଢ଼ନ୍ତୁ, ନିଜ ଅଧିକାରକୁ କେମିତି ପାଇବେ ତା ପାଇଁ ଅନ୍ତତଃ ପକ୍ଷେ ଏ ଲଢ଼େଇରେ ସାମିଲ ହୁଅନ୍ତୁ। ଏବେ ବି ମୁଁ କହିବି ଯେ ଏ ଲଢ଼େଇ ହେଉଛି ଓଡ଼ିଶାବାସୀଙ୍କର ଲଢ଼େଇ। ଆମେ କେବଳ ତାଙ୍କୁ ପାଖରେ ଠିଆ ହେବୁ, ତାଙ୍କର ସାହାଯ୍ୟ ଭିକ୍ଷା କରିବୁ।
ଶେଷ ପ୍ରଶ୍ନ।
ବିଲକୁଲ।
5 ବର୍ଷ ହେଲାଣି ବିଜେପିକୁ ଆପଣ ଡିଫେଣ୍ଡ କରୁଥିଲେ, ଏବେ କଣ ଏମିତି ଘଟଣା ହେଲା ଯାହା ଆପଣ ଇସ୍ତଫା ଲେଖିଛନ୍ତି ମଧ୍ୟ ଯେ ଆପଣଙ୍କୁ ସମ୍ମାନ ମିଳିଲାନି?
ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ କଥା ପଚାରୁଛନ୍ତି। ବିଲକୁଲ ପଚାରିବାର ଅଧିକାର ଅଛି। ମୁଁ ଏ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ଯେତିକି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ରହିଛି, ଯେଉଁଟା ଓଡ଼ିଶାବାସୀଙ୍କ ବିପକ୍ଷରେ ଯାଉଛି, ଏ ସମ୍ପର୍କିତ ପ୍ରଶ୍ନ ଆପଣ କେବେ ଭାରତୀୟ ଜନତା ପାର୍ଟିକୁ ପଚାରୁଛନ୍ତି? ମୁଁ ଆଜି କାହିଁକି ଆସିଲି ତାର ଉତ୍ତର ହେଉଛି ଯେ 5 ବର୍ଷ ଧରି ଆପଣ ମୋତେ କେବେ ସକ୍ରିୟ ଭାବରେ ଦେଖିଛନ୍ତି? ଉତ୍ତର ବୋଧହୁଏ ନା। ଆଜି ମଧ୍ୟ ଏଇଠି ଯେଉଁ ବନ୍ଧୁମାନେ ମୋର ଅଛନ୍ତି, ସେମାନଙ୍କ ଫୋନରେ ଫିଡ୍ ହେଇକି ନିଶ୍ଚୟ ଥିବ। ଆଲୋକ ଭାଇ, ଆପଣଙ୍କ ଫୋନରେ ମଧ୍ୟ ନିଶ୍ଚୟ ଫିଡ୍ ହେଇକି ଥିବ କଂଗ୍ରେସ ସୋନାଲି ମ୍ୟାଡ଼ାମ, ହଁ ନା ନାହିଁ? ତ ଆଇଡିଓଲୋଜି ସବୁଠୁ ବଡ଼ କଥା, ପଇସାର ଆଇଡିଓଲୋଜି ନାହିଁ। ଯଦି ଆଦର୍ଶଗତ ନିର୍ବାଚନ ଲଢ଼ାଯାଉଛି ତାହେଲେ କଂଗ୍ରେସ ଲଢ଼ୁଛି। ଆପଣଙ୍କୁ ମୁଁ ଏଇଠି ଗୋଟେ କଥା, ବ୍ୟକ୍ତିଗତ କଥା ସେୟାର କରୁଛି, କହିବା ଉଚିତ କି ଅନୁଚିତ ମୁଁ ଜାଣିନାହିଁ। ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେତେବେଳେ ଧଳା ଖଦି ଶାଢ଼ୀ ଆଉ ସ୍ଲିପର ପିନ୍ଧୁଥିଲି, ଯାହା ପାଇଁ ମୋତେ କଟାକ୍ଷର ଶିକାର ହେବାକୁ ପଡ଼ିଲା ଯେ ଆରେ ଆରେ, ବୁଢ଼ୀ ଭଳି କ'ଣ ଏମିତି ଗୋଟେ ଖଦି ଧଳା ଶାଢ଼ୀ ପିନ୍ଧିକି ଆସିଛି, ବିଧବା ଭଳିଆ ଦେଖାଯାଉଛି। ୱାର୍ଡିଂ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ୱାର୍ଡିଂ ଯେ ଗୋଟେ ମହିଳା ଧଳା ଶାଢ଼ୀ ପିନ୍ଧିଲେ ସେ ବିଧବା ହେଇଯାଏ। ଏମିତି କ'ଣ ପିନ୍ଧୁଛି? ବୋଧହୁଏ ସେମାନେ ଜାଣିନାହାନ୍ତି ଖଦି ସହିତ ଭାରତର ସମ୍ପର୍କ କ'ଣ, ଖଦି ସହିତ ଭାରତବାସୀଙ୍କର ଆତ୍ମା ଯୋଡ଼ି ହେଇକି ରହିଛି।
ଖଦି ସହିତ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଯୋଡ଼ି ହେଇକି ରହିଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ଆସୁଛନ୍ତି କ'ଣ ନା ରାଜନୀତି କରିବା ପାଇଁ, ରାଷ୍ଟ୍ରନୀତି କରିବା ପାଇଁ। କଥା ଅନେକ ଅଛି, ବହୁତ କଥା କହିଛି ଆପଣମାନଙ୍କ ସାମ୍ନାରେ। ଏବେ କାମ କରିବାର ସମୟ ଆସିଛି, କାମ କରିବାକୁ ଦିଅନ୍ତୁ।
ବହୁତ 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 ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
Thank you.